ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଏବଂ ସଂସ୍କୃତି। ପୂର୍ବବଙ୍ଗ ରାଜବଂଶ। ଦ୍ୱିତୀୟ ଅନନ୍ତ ବର୍ମାଙ୍କ ପରେ ତୃତୀୟ ଦେବେନ୍ଦ୍ର ଵର୍ମା ରାଜସିଂହାସନ ଆରୋହଣ କରିଥିଲେ। ଦ୍ୱିତୀୟ ଅନନ୍ତ ବର୍ମାଙ୍କ ପରେ ତାଙ୍କର ଭ୍ରାତା ତୃତୀୟ ଦେବେନ୍ଦ୍ର ଵର୍ମା ସିଂହାସନ ଆରୋହଣ କରିଥିଲେ। ସେ କଳା ଓ ସଂସ୍କୃତିର ପୃଷ୍ଠପୋଷକ ଥିଲେ। ତାଙ୍କର ଟିକାଲି ତାମ୍ରଶାସନରେ ସେ ଜଣେ ବିଶିଷ୍ଟ କବି ମହାପ୍ରତିହାର ହରିଶର୍ମାଙ୍କର ପୁତ୍ରଙ୍କୁ ଉତ୍ସାହିତ କରିବା ନିମନ୍ତେ ଗ୍ରାମ ପ୍ରଦାନ କରିବା କଥା ଉଲ୍ଲେଖ କରାଯାଇଅଛି। ତାଙ୍କ ପୁତ୍ର ତୃତୀୟ ଅନନ୍ତ ବର୍ମା ରାଜା ହୋଇଥିଲେ। ସେ ତାଙ୍କ ପୁତ୍ର ଯୁବରାଜ ଦ୍ୱିତୀୟ ରାଜେନ୍ଦ୍ର ବର୍ମାଙ୍କ ସହିତ ଯୁଗ୍ମ ଭାବରେ ଶାସନ କାର୍ଯ୍ୟ କରୁଥିବା କଥା ଜଣାପଡ଼ିଥାଏ। ଦ୍ୱିତୀୟ ରାଜେନ୍ଦ୍ର ବର୍ମାଙ୍କ ଅନନ୍ତ ବର୍ମା, ଚତୁର୍ଥ ବଜ୍ରହସ୍ତ, ଦ୍ୱିତୀୟ କାମାର୍ଣ୍ଣବ, ଦ୍ୱିତୀୟ ଗୁଣ୍ଡମ, ମଧୁ କାମାର୍ଣ୍ଣବ ଏବଂ ଅନନ୍ତ ବର୍ମା ପଞ୍ଚମ ବଜ୍ରହସ୍ତ ରାଜୁତି କରିଥିଲେ। ବାସ୍ତବିକ ଦୀର୍ଘ 4 ଶତାବ୍ଦୀ ଧରି ପୂର୍ବବଙ୍ଗ ରାଜବଂଶ ରାଜାମାନେ କଳିଙ୍ଗକୁ ନିଜ ଅଧୀନରେ ରଖିଥିଲେ। ବହୁ ଘାତ ପ୍ରତିଘାତ ମଧ୍ୟରେ ଗତ କରି ମଧ୍ୟ ସେମାନେ କଳିଙ୍ଗ ରାଜ୍ୟକୁ ରକ୍ଷା କରିବାରେ ସମର୍ଥ ହୋଇଥିଲେ। ସମ୍ପୂର୍ଣ୍ଣ ଉପାଦାନ ମିଳିପାରି ନଥିବାରୁ ପୂର୍ବବଙ୍ଗ ରାଜବଂଶ ରାଜାମାନଙ୍କ ଶାସନକାଳ ବିଷୟରେ ବିଶେଷ ଜାଣିପାରିନଥାନ୍ତି, ବିଶେଷ ଜାଣି ହୋଇନଥାଏ। ଅବଶ୍ୟ ତୃତୀୟ ବଜ୍ରହସ୍ତଙ୍କ ଠାରୁ ଅନନ୍ତ ବର୍ମା ପଞ୍ଚମ ବଜ୍ରହସ୍ତ ପର୍ଯ୍ୟନ୍ତ ପୂର୍ବବଙ୍ଗ ରାଜାମାନଙ୍କର ଶାସନକାଳ ବିଷୟରେ ଜାଣି ହୋଇଥାଏ। ଏହି ପୂର୍ବବଙ୍ଗ ରାଜାମାନେ ସମୟରେ କଳିଙ୍ଗରେ ଶୈବ ଧର୍ମର ବିଶେଷ ପ୍ରଗତି ପରିଲକ୍ଷିତ ହୋଇଥିଲା। ଆଜି ପାଇଁ ଏତିକି। Please like and subscribe.